ଯେତେ କାନ୍ଦିଲେ ବି ଲୁହ ସରୁନି। ଜୀବନ ଆକାଶେ ଉଡ଼େ ଗଲା ଜହ୍ନ। ମରଣ ଜୁଇରେ ଜଳୁଛି ଜୀବନ। ନିଜ ଲୋକ ଏଠି କଲା ସାତ ପର। ନିଜ ଲୋକ ଏଠି କଲା ସାତ ପର। ଅଧା ବାଟେ ହାତ ଛାଡ଼ି ଗଲା ବେଇମାନି। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି। ଝିଅ
ଆଲୋ।
2 ଦିନ ହବ ପେଟକୁ ମୁଠିଏ ଦାନା ଆସିନି।
ସତେ ଲୋ ନାନୀ?
ଏ କଇଁଛ ବାହାଳ ଗ୍ରାମରେ ଅନେକ ଧାର୍ମିକ ଲୋକ ଅଛନ୍ତି ଲୋ ଝିଅ।
ସତେ ଲୋ ନାନୀ?
ଚାଲ କିଛି ମାଗି ଆଗ ପେଟକୁ ରଖିବା, ତାପରେ କାନ୍ତକ ସନ୍ଧାନ ଦେବା।
ଚାଲ ନାନୀ।
ଅନାଥିନୀ ମାଗେ ଭିକ। ଏ ବାବୁ, 5 ଟଙ୍କା ମାଗୁନି କି 10 ଟଙ୍କା ମାଗୁନି, ଟଙ୍କେ କି 2 ଟଙ୍କା ଯାହା ପାଖରେ ଯାହା ଅଛି ଅନାଥିନୀ କି ଦାନ କର। 2 ଦିନ ହବ ପେଟକୁ ମୁଠିଏ ଦାନା ଯାଇନି। ଅନାଥିନୀ ମାଗେ ଭିକ, ଦିଅ ବାବୁ ଭିକ, ଅନାଥିନୀ ମାଗେ ଭିକ। ସ୍ୱାମୀ ଛାଡ଼ି ଗଲା ଦିନୁ ପାଏ କେଡ଼େ ଦୁଃଖ ଗୋ, ଅନାଥିନୀ ମାଗେ ଭିକ। ଆଜ କହି ରାଧା କୃଷ୍ଣ ଯେ କହି। ଅଭିରାମ ପରମହଂସ କହିଲେ ଯେ ଶ୍ରୀକୃଷ୍ଣ ପ୍ରେମର ପ୍ରକୃତି ରୂପିଣୀ ଆହ୍ଲାଦିନୀ ଶକ୍ତି, ଏହାକୁ ରାଧା ବୋଲି କହି ରାଧା କୃଷ୍ଣ ଯେ ଏକା ହୁଏ। କିନ୍ତୁ ଆଜ୍ଞା ପୁଣି କବି ପ୍ରମାଣ କରନ୍ତି ଯେ ରାଧା ଯେଉଁ ଶୂନ୍ୟ ଶବ୍ଦ, ସେ ତାର ଉତ୍ପତ୍ତି ପ୍ରଥମେ ଜାଣିବା କେଉଁପରି ହେଲା। ଆଜ୍ଞା, ତଳୁ ଚାହିଁଲେ ସିନା ରା ଏବଂ ଧା, କିନ୍ତୁ ପ୍ରକୃତରେ ଆଜ୍ଞା ଭଗବାନଙ୍କର ପାଖବର୍ତ୍ତୀ ବା ନିକଟବର୍ତ୍ତୀ ହେବା ପାଇଁ ଗୋଟିଏ ଧାରା ଦରକାର ବା ଗୋଟିଏ ମାର୍ଗ ଦରକାର। ସେଇ ମାର୍ଗ ହେଉଛନ୍ତି ଧାରା ଆଜ୍ଞା, ହେଉଛନ୍ତି ରାଧା। କୃଷ୍ଣେନ ଆରାଧ୍ୟ ଇତିଶ୍ଚ ରାଧା। ଯିଏ କୃଷ୍ଣକୁ ପାଇବାର ଜିଜ୍ଞାସା ଯାହା ମନ ଭିତରେ ଅଛି, ସେ ରାଧାଙ୍କର ପଥ ଦେଇ ନ ଗଲେ ସେ ଭଗବାନ କୃଷ୍ଣଙ୍କର ପ୍ରାପ୍ତି ହେବ ନାହିଁ। ତେଣୁକରି ରାଧା ହେଉଛନ୍ତି ଧାରା ଆଜ୍ଞା। ଧା ଏବଂ ରାର ସମଷ୍ଟିରେ ହେଉଛି ରାଧା। ଏଇ ପାଖରୁ ଚାହିଁଲେ ଧା ରା, ସେ ପାଖରୁ ଚାହିଁଲେ ଆଜ୍ଞା ରାଧା। ତେଣୁ ସେଇ ରାଧାକୁ ଏଠି ନନ୍ଦ କିଏ ହେବେ ଏବଂ ସ୍ତନ କିଏ ହେବ ସଠିକ ଭାବରେ ବୁଝାଇ ଦଉଛି।
ନନ୍ଦ କରିଥିଲେ ପାନ ହେ, ନନ୍ଦ କରିଥିଲେ ପାନ। ରାଧା ବୋଲି ଯେଉଁ ଧରାକୁ କହନ୍ତି।